ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ମ୍ୟାଟ୍ରିକ ଏକ୍ଜାମ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି, କେବେ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ମ୍ୟାଟ୍ରିକ ରେଜଲ୍ଟକୁ ନେଇ ବୋର୍ଡ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ସୂଚନା। କେଉଁ ତାରିଖରେ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ, ଏନେଇ ଆସିଲା ଏକ ନୂଆ ଅପଡେଟ୍। ପୁରା ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାହ୍ନୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ସୂଚନା ଅନୁଯାୟୀ ସରିଯାଇଛି ମ୍ୟାଟ୍ରିକ ମୂଲ୍ୟାୟନ। ଗତ ମାର୍ଚ୍ଚ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା ମୂଲ୍ୟାଙ୍କନ। ଖାତା ଦେଖା ସରିବା ପରେ ଖାତାଗୁଡ଼ିକୁ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ରଖାଯାଇଛି। ଖାତା ଦେଖା ସରିଲା ପରେ ଆରମ୍ଭ ହେବ ଟେବୁଲେସନ ପ୍ରକ୍ରିୟା। ତେବେ 100 ନମ୍ବର ବିଶିଷ୍ଟ ପରୀକ୍ଷାରେ 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ଏବଂ ଅବଶିଷ୍ଟ 50 ମାର୍କ ହେଉଛି ତୁମର ଅବଜେକ୍ଟିଭ। 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ଖାତାର ମୂଲ୍ୟାଙ୍କନ ପାଇଁ ଚଳିତ ବର୍ଷ 15,000 ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଏବଂ ଅବଶିଷ୍ଟ 50 ମାର୍କର ଅବଜେକ୍ଟିଭ ଖାତା ପାଇଁ କମ୍ପ୍ୟୁଟରରେ ମୂଲ୍ୟାଙ୍କନ କରାଯାଇଥିଲା। ତେବେ ଖାତା ଦେଖା ସରିବା ପରେ କେତେକ ଛାତ୍ରଛାତ୍ରୀଙ୍କ ହିନ୍ଦୀ ଏବଂ ସଂସ୍କୃତରେ ମୂଲ୍ୟାଙ୍କନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନେଇ ବୋର୍ଡ ପକ୍ଷରୁ କୁହାଯାଇଛି। ଏପରି ସ୍ଥଳେ ପାଖାପାଖି 5000 ଖାତାକୁ ପୁନଃମୂଲ୍ୟାଙ୍କନ ହେବ ବୋଲି କୁହାଯାଉଛି। ଖାତା ଦେଖା ସରିବା ପରେ ଆରମ୍ଭ ହେବ ଟେବୁଲେସନ ପ୍ରକ୍ରିୟା। ସୂଚନା ଅନୁଯାୟୀ କି ଏପ୍ରିଲର ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଏହା ଥିଲା ମ୍ୟାଟ୍ରିକ ରେଜଲ୍ଟକୁ ନେଇ ବିଗ୍ ଅପଡେଟ୍। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।